ସଭାରେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭଗ୍ନ କିପରି କରିଥିଲେ ରେ ବାବୁ? ସେ ବାଜନା ଟିକେ ଲାଗୁ। ଓ ବୋଲ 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 ମୃଦଙ୍ଗ ମୃଦଙ୍ଗ। ଓ ଟନ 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 ଟଙ୍କାରମ ଘୋର ଶବ୍ଦମ। ଟନ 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 ଟଙ୍କାରମ ଘୋର ଶବ୍ଦମ। ଓ ଟଳ ଟଳ ମୁଖିଳମ ଟଳ ଟଳ ମୁଖିଳମ କମ୍ପମାନ କମ୍ପମାନ ସୁରେନ୍ଦ୍ରମ। ଓ ଟାଣେ କୋଦଣ୍ଡ ଭଗ୍ନ ସୋ ଦଶରଥ ତନୟମ ଦଶରଥ ତନୟମ ଶୋଭିତଂ ଭୋବିପାଳଂ ଭଗ୍ନ ଭୂପାଳଂ ଭଗ୍ନ ଭୂପାଳಂ। ଓ ହୟଗୟ ସହିତମ ହୟଗୟ ସହିତମ। ଓ ଧନ୍ୟ ଧନ୍ୟ ଶ୍ରୀରାମ। ଓ ତୟ ତୟ ଶବଦମ ତୟ ତୟ ଶବଦମ ଧନ୍ୟ ଧନ୍ୟ ଶ୍ରୀରାମ। ବୋଲ ବୋଲ ମୃଦଙ୍ଗ। ହଁ, ଆଜମ ଧୀରି ତିନ ଦାଖିଟା ତା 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 ତା। ତା। ଧେ ଧେ ଦାକ ଧେ ଦରଗଟ ଧେ। ଓ ଦିନାନ୍ତା ଘିଟା ଦିନି ତିନ୍ଦା।
ଗୋ ସଜନୀ କେଳି କଦମ୍ବ ମୂଳେ।
ଦେଖ ଲୋ ସଜନୀ କେଳି କଦମ୍ବ ମୂଳେ।
ଦେଖ ଗୋ ସଜନୀ କେଳି କଦମ୍ବ ମୂଳେ।
ଦେଖ ଲୋ
ସଜନୀ କେଳି।
ଓ ଦିନାନ୍ତା ଦିଗିଟା ଘିଦିରିଗଡ଼େ ଦେଇ ଆତିଣିତା।
ଦିନେ ଦେଖି ନାହିଁ ମୁଁ ଏ ରୂପ ଡୋଳେ।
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 ଦେଖ ଲୋ ସଜନୀ କେଳି କଦମ୍ବ ମୂଳେ।
ଦେଖ ଲୋ।
କେଳି କଦମ୍ବ ମୂଳେ। ଦେଖ ଲୋ ସଜନୀ କେଳି।
ଓ ଦିନାନ୍ତା ଦାଖିଟା ଗିରିଗଡ଼େ ଦେଇ ଆତିଣିତା।
ମସ୍ତକେ ମୟୂର ଚୂଳ ଖଞ୍ଜି ଅଙ୍ଗେ ଜାମୁଡାଳ। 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 ସେବତୀ କୁସୁମ ମାଳ, ସେବତୀ କୁସୁମ ମାଳ ବସି ଉପରେ। ଦେଖ ଲୋ ସଜନୀ କେଳି କଦମ୍ବ ମୂଳେ।
ଦେଖ ଲୋ ଓ ଉଡ଼ିଆ ଘିଟା ଦିନି ତିନ୍ଦା ଘିଟା ଦିନି ତିନ୍ଦା। ଓ ଦିନାନ୍ତା ଘିଟା ଗିରିଗଡ଼େ ଦେଇ ଆତିଣିତା।
କହେ ଗୌର ଚରଣ ମୂଢ଼ ମୁଁ ଅଟେ ଅଜ୍ଞାନ।
କହେ ଗୌର ଚରଣ
ମୂଢ଼ ମୁଁ ଅଟେ
ଏ ଓ ଜ୍ଞାନ।
କହେ ଗୌର ଚରଣ ମୂଢ଼ ମୁଁ ଅଟେ ଅଜ୍ଞାନ।
କହେ ଗୌର ଚରଣ
ମୂଢ଼ ମୁଁ ଅଟେ।
ଓ ଦିନାନ୍ତା ଘିଟା ଗିରିଗଡ଼େ ଦେଇ ଆତିଣିତା।
ସୀତା ମୋର ରାଉତ ସଜନୀ କେଳି କଦମ୍ବ ଦିନେ ଦେଖି ନାହିଁ ମୁଁ ଏ ରୂପ ଡୋଳେ, ଦିନେ ଦେଖି ନାହିଁ ମୁଁ ଏ ରୂପ ଡୋଳେ, ଦିନେ ଦେଖି ନାହିଁ ମୁଁ ଏ ରୂପ ଡୋଳେ, ଦିନେ ଦେଖି ନାହିଁ ମୁଁ ଏ ରୂପ ଡୋଳେ। ଦେଖ ଲୋ ସଜନୀ କେଳି କଦମ୍ବ ମୂଳେ,
ଦେଖ ଲୋ ସଜନୀ ଦିଆ ଖିଟା
ଦେଖ ଲୋ ସଜନୀ
ଖିଟା ଦିଦିନା
କଦମ୍ବ ମୂଳେ, ଦେଖ ଲୋ ସଜନୀ କେଳି।
ଓ ଦିନାନ୍ଦ ଖିଟା ଗିଦିକଡ଼ା ଦେ। ହରି ବୋଲ। ଦେ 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 ଦରଗଟା ଦେ। ଓ ଦିନାନ୍ଦ ଖିଟା ଦିନି ତିନା। बोलो प्रेम से आनंद एक बार हरि बोला।
ଆଚ୍ଛା ଆଜ୍ଞା, ଏଇଟା ତ ଗଲା ରାହାସ।
ଆଜ୍ଞା ଆଜ୍ଞା।
ହଁ, ଆଚ୍ଛା, ବହୁତ ଭଲ ଲାଗିଲା ଆଜ୍ଞା ରାହାସଟା।
ଆଚ୍ଛା ଆଜ୍ଞା।
ଆମର ଯେନ୍ କଳାହାଣ୍ଡିରେ ଏଇ ଯେନ୍ କଳାଟା ଲୁପ୍ତ ପାଇଯାଉଛେ, ହଁ, ଆପଣ ଆଜି ଏଇ ଜଗନ୍ନାଥ ମନ୍ଦିର ଭିତରେ ଏଇ କଳା ପରିବେଷଣ କରି ଆମର ଦର୍ଶକ ବନ୍ଧୁକୁ ଯେନ୍ ଦେଖେଇଛନ୍, ଦର୍ଶକ ବନ୍ଧୁ ବି ଦିନେ ଜାଣବେ ଯେ ଆମର କଳାହାଣ୍ଡିରେ ଏନ୍ତା ଗୋଟେ କଳା ଥିଲା ବୋଲିକରି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରବେ, ଆପଣଙ୍କର କଳା ବି ପୁରା କଳାହାଣ୍ଡିରେ ବିଖ୍ୟାତ ହେବ।
ହଁ ହଏ ହଁ ଆଜ୍ଞା।
ଯେ ଆଜ୍ଞା, ଆପଣ ଏ ରାହାସ ବ୍ୟତୀତ, ହଁ, ଆରେ କାଣା କାଣା କରିଛନ୍ ଆଜ୍ଞା, ସେ ବିଷୟ ଟିକେ କହିଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା। ତାପରେ ତ ଘୁମରା କଥା ଗଲା ଆଜ୍ଞା, ରାହାସ କଥା ଗଲା।
ଆଜ୍ଞା ଆଜ୍ଞା
ତାରପରେ ମୁଇଁ ନାଟ୍ୟ ତ ହିରୋ ରୋଲ୍ କରିଛି, ସେଟା ବି କହିସାରିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ତାରପରେ ମୁଇଁ ଟିକେ ଗୀତ ଟିକେ ଟିକେ ଲେଖିଲି ନାଟ୍ୟକାର ହିସାବରେ, ନାଟ ବି ଲେଖୁଥିଲି ଆଜ୍ଞା।
ଗୀତ ବି ଲେଖୁଥିଲେ ଆଜ୍ଞା? ଆପଣ ନାଟ ବି ଲେଖୁଥିଲେ? ଆଚ୍ଛା
ତାପରେ ଦୁଇ ଚାରିଟା ନାଟ ବି ଏନ୍ତା
ଆଚ୍ଛା, କେନ୍ କେନ୍ ନାଟ ଲେଖିଥିଲେ, ନାଁ ମନେ ଟିକେ କହିପାରିବେ ଆଜ୍ଞା?
ମୁଇଁ ଲେଖିଛେ ଆଜ୍ଞା। ଏକାବଳୀ ହରଣ ଗୋଟେ ଲେଖିଥିଲି, ତାପରେ ସୁଭଦ୍ରା ହରଣ ଗୋଟେ ଲେଖିଥିଲି, ଅଭିମନ୍ୟୁ ବଧ ଲେଖିଥିଲି।
ଆଜ୍ଞା। ହଁ। ଆଜ୍ଞା।
ଏପରି ମହାଭାରତ, ରାମାୟଣ ଏମିତି କାଳ୍ପନିକ। ତାପରେ ଆଧୁନିକ ହିସାବରେ ଏବେ ଗୋଟେ ନାଟ ନୂଆଟା ଲେଖିଛେ ଆଜ୍ଞା ଏବେ, ସେଟା ଭରୁଆ ମୁଣ୍ଡାରେ ନାଚୁଛନ୍ ସେ ନାଟଟା।
ଆଚ୍ଛା, ଏବେ? ଆଚ୍ଛା, ଭରୁଆ ମୁଣ୍ଡା।
ମୁଁ ନାଟ ଟିକେ ଲେଖା ଲେଖି ଛାଡ଼ି ଦେଇଥିଲି, ଏଇ ଗଲା ବର୍ଷ ଠାରୁ ଟିକେ ଟିକେ ଲେଖା ଲେଖି କରୁଛେଁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଜ୍ଞା, ଏଇ ଯେନ୍ ଭରୁଆ ମୁଣ୍ଡାରେ ନାଟ କରୁଛ ସାର୍, ଆପଣଙ୍କର ଲେଖା?
ହଏ ଆଜ୍ଞା।
ଆଚ୍ଛା, ସେ ନାଟର ନାଁ କାଣା କହିଲେ?
ଶୈତାନ ବାପାର ବେଇମାନ ପୁଅ।
ଶୈତାନ ବାପାର ବେଇମାନ ପୁଅ।
ହଏ ଆଜ୍ଞା।
ଆଚ୍ଛା, ସେ ନାଟଟା ବର୍ତ୍ତମାନ ଚାଲିଛି ଆଜ୍ଞା? ବହୁତ ଭଲ ଚାଲିଛି, ଆମେ ତ ଶୁଣୁଛୁ।
ହଁ ହଁ, ଚାଲିଛି ଆଜ୍ଞା।
ଆଚ୍ଛା, ସେ ନାଟ ଆପଣ ତ ନିଜେ ଲେଖିଛନ୍, ତ ଗୀତ ଫିତ କିଛି ମନେ ଥିବା କି ଆଜ୍ଞା ସେ ନାଟର?
ଆଜ୍ଞା। ହଁ, ପଦେ ପଦେ ଗାଇମା ଆଜ୍ଞା।
ପଦେ ଗାଇଦେଲେ ବହୁତ ଭଲ ଥା ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା। ଫୁଲ ବନରେ ଆନନ୍ଦ ମନେ ଖେଳେ ରାଜକୁମାର, ଫୁଲ ବନରେ ଆନନ୍ଦ ମନେ ଖେଳେ ରାଜକୁମାର, ଫୁଲ ବନରେ ରାଜକୁମାର ଖେଳେ ରାଜକୁମାର। ଜାତି କି ଜାତିକା ଫୁଲ ଫୁଟି ଦିଶଇ ସୁନ୍ଦର, ଜାତି କି ଜାତିକା ଫୁଲ ଫୁଟି ଦିଶଇ ସୁନ୍ଦର। ଏ ଫୁଲ ସେ ଫୁଲ ହୋଇ ଉଡ଼ନ୍ତି ଭ୍ରମର, ଆନନ୍ଦ ମନେ କୁସୁମ ବନେ ଖେଳଇ ରାଜକୁମାର।
ବହୁତ ଭଲ ଆଜ୍ଞା।
ଆଜ୍ଞା
ଆପଣ ଏଇ 66 ବର୍ଷ ବୟସରେ ଯେନ୍ ସ୍ମରଣ ଶକ୍ତିକେ ଆଜ୍ଞା ବଜାୟ ରଖିଛନ୍, ଆର୍ ବର୍ତ୍ତମାନ ନାଟ କାଟିକରି ଆପଣଙ୍କର ନାଟ ଯେନ୍ ବର୍ତ୍ତମାନ ଚାଲୁଛେ, ଏଥିଲାଗି ଆଜ୍ଞା ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେନ୍ ସ୍ମରଣ ଶକ୍ତି ଅଛି ଆଜ୍ଞା, ସେ ସ୍ମରଣ ଶକ୍ତିକେ ଆମେ ଧନ୍ୟବାଦ ଏମିତି ରହିନି ପାର ଆଜ୍ଞା। ଏନ୍ତା ଅବସ୍ଥାରେ ଆପଣ ଯେ ନାଟ କାଟିକରି ବର୍ତ୍ତମାନ ପିରିୟଡ଼ରେ ଆପଣଙ୍କ ନାଟ ଚାଲିଛି ଆଜ୍ଞା, ବହୁତ ଧନ୍ୟବାଦ କଥା ଆଜ୍ଞା।
ଆଜ୍ଞା। ହଉ ଆଜ୍ଞା।
ହଁ, ଆଚ୍ଛା, ଆପଣ ତ ନାଟ କଲେ, ହଁ, ଘୁମରା କଲେ, ସଂକୀର୍ତ୍ତନ କଲେ, ହଁ, ଆଚ୍ଛା, ଏତେ ସବୁ କଲାକେ ଆପଣ ଏ ପରିବାର ଝଡ଼ଝଞ୍ଜା ମାଧ୍ୟମରେ, ହଁ, ଯେନ୍ ରହିକରି ଇ କଲାକେ ଯେନ୍ ବଞ୍ଚିକି ରଖିଛ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଏସବୁ କେନ୍ତା କରି କରୁଛନ୍ ଆଜ୍ଞା? ମୁଁ ତ କିଛି ବୁଝିନି ପାର, ଟିକେ କହେତେ କେଁ? ଇ ପରିବାର ସଙ୍ଗେ ମିଶିକରି ଇ ଯେନ୍ କଲାକେ ବଞ୍ଚିକି ରଖିଛନ୍, ଇ କଥା ପଚାରୁଛି ଆପଣଙ୍କୁ।
ବେଲେ ଆଜ୍ଞା ଆଜ୍ଞା ଆଜ୍ଞା। ବେଲେ ଆମେ ପରିବାରରେ ଆଜ୍ଞା ଶାନ୍ତି ଶୃଙ୍ଖଳା ଭାବରେ ଆମର ମୋର ପୁଅ ଦୁଇଟା ଅଛନ୍, ସେମାନେ ଘର ବି ପରିବାରକେ ପରିଚାଳନା କରୁଛନ୍ ସୁନ୍ଦର ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ବି ବୁଲବାକେ ଟିକେ ସମୟ ମିଳୁଛେ।
ଆଜ୍ଞା ଆଜ୍ଞା।
ମୁଇଁ ଟିକେ ଫୁର୍ତ୍ତି ଭାବରେ ଇଆଡ଼େ ସିଆଡ଼େ ବୁଲିକରି ଟିକେ ଇ କଳାରେ ଟିକେ ବୁଲାବୁଲି ଟିକେ ପ୍ରଚାର ପ୍ରସାର କରୁଛେଁ।
ଆଚ୍ଛା,
ଆଉ
ବେଲେ ବର୍ତ୍ତମାନ ବେଲେ ଆପଣଙ୍କର ପରିବାରରେ କିଛି ଇଟା ନେଇ, ତାର ମାନେ ଟେନସନ୍ ନେଇ ଆପଣ ତାମାନେ।
ଅସୁବିଧା କିଛି ନାହିଁ ଆଜ୍ଞା, କିଛି ନାହିଁ
ହେଁ, ଆପଣଙ୍କର ପୁଅମାନେ ପରିବାର ପୁରା ସମ୍ଭାଳି ନଉଛନ୍, ଆପଣଙ୍କୁ ପୁରା ଫ୍ରି ଟାଇମ୍ ମିଳିଛେ, ସେଥିର୍ଲାଗି ଆପଣ ତାମାନେ ଭଲ ଭାବରେ ଆପଣ ଗୀତ ଫିତ ଲେଖା ଲେଖି କରିକି ଚଲି ପାରୁଛନ୍।
ଆଜ୍ଞା। ହଏ, ହଁ ଆଜ୍ଞା, ଆଜ୍ଞା,
ବହୁତ ଭଲ କଥା ଆଜ୍ଞା। ଆପଣ ତିନି ଯୁଗର ତପସ୍ୟା କରିଥିଲେ ଆଜ୍ଞା, ସେଥିର୍ଲାଗି ପୁଅ ପାଇଲେ ଆଜ୍ଞା।
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା,
ପୁଅମାନେ ଘର ସମ୍ଭାଳି ନଉଛନ୍, ଆପଣଙ୍କୁ ସମୟ ମିଳୁଛେ, ଆପଣଙ୍କୁ ସେବା କରୁଛନ୍, ଆପଣଙ୍କୁ ସମୟ ଦେଇପାରୁଛନ୍, ଏ କଳାକେ ବିଖ୍ୟାତ କରିପାରୁଛନ୍ ଜଗତରେ।
ଆଜ୍ଞା।
ହେଁ, ସେଥିର୍ଲାଗି ଆଜ୍ଞା ଆପଣକେ ଆମର ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣକେ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତାରପରେ ଆଜ୍ଞା ମୁଇଁ ଗୋଟେ ବନାବାଡ଼ିର ଗୋଟେ ଏବେ ମୋର ପ୍ରଚାର ପ୍ରସାର ଚାଲିଛେ।
ଆଜ୍ଞା। ବନାବାଡ଼ି।
ବନାବାଡ଼ି ଆମର ଜାତିର ଗୌରବ, ଆମର ଯେନ୍ ପରମ୍ପରା ଚାଲିଛେ, ସେ କଳାର ଗୋଟେ ପୁନରୁଦ୍ଧାର ପାଇଁ ମୁଁ ଗୋଟେ ବନାବାଡ଼ି ସଂଗଠନ ଗୋଟେ ରଖିଛେଁ।
ଆଚ୍ଛା, ହଁ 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 ହଁ। ଆଚ୍ଛା, ଆମର ବୋଲେ ଆପଣଙ୍କ ଗାଁରେ ଏକା?
ଆମର୍ ଗାଁରେ ଏକା।
ଆଚ୍ଛା,
ଇ ଖେଳାଳିମାନକେ ଧରିକରି ମୁଇଁ ପୁରୀ ବେଳାଭୂମି ଯାଇଛେଁ।
ପୁରୀ ଯାଇଥିଲେ?
ହଁ।
ଆଚ୍ଛା
ତାପରେ ଆମର ଖୋର୍ଦ୍ଧା ଯାଇଛୁଁ ପାଇକ ଆଖଡ଼ାକୁ।
ଆଚ୍ଛା, ହଁ ହଁ।
ତାପରେ ଆମେ ଯାଇଛୁଁ ସୁନ୍ଦରଗଡ଼ ଯାଇଛୁଁ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ପାରାଦ୍ୱୀପ, ଏହିପରି ଅନେକ ଜାଗା ଆମେ ବୁଲିଛୁଁ।
ହୁଁ ହୁଁ।
ତାରପରେ ମହାବୀର ଅନୁଷ୍ଠାନରୁ ଅନେକ ଆମେ ପୁରସ୍କାର ପାଇଛୁଁ ଆଜ୍ଞା।
ପୁରସ୍କାର ବି ପାଇଛନ୍, ବହୁତ ଭଲ କଥା ଆଜ୍ଞା।
ଯେ ସେଥିରେ ମୁଁ ଗୋଟେ ଗାୟକ ହିସାବରେ ଗୀତ ବି ଗାଏଁ।
ଗୀତ ଗାଇଛନ୍, ବନାବାଡ଼ି ଗୀତ ତ ଭଲ କଥା ଆଜ୍ଞା।
ହଁ, ବନାବାଡ଼ିରେ ଆଜ୍ଞା।
ବନାବାଡ଼ି ଗୀତ ଟିକେ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ହଁ, ହଉ ଆଜ୍ଞା, ବନାବାଡ଼ି ଗୀତ ଗୋଟେ ଶୁଣ।
ହଁ ନା,
ରେ ଆସ ମାଧବ ଯାଦବ ଖେଲମା ବନାବାଡ଼ି, ପକେଇ ହରେ ଜାନିଥିଲେ ଷୋଲ ସଙ୍ଗାର ବାଡ଼ି। ଆସରେ ଆସ ମାଧବ ଯାଦବ ଖେଲମା ବନାବାଡ଼ି, ପକେଇ ହରେ ଜାନିଥିଲେ ଷୋଲ ସଙ୍ଗାର ବାଡ଼ି। ଟିକି ବାଡ଼ି ଝୁମ୍ପା ବାଡ଼ି ଫୁଲ ତୋଲା ରେଇଟି ବାଡ଼ି, ଆରେ ଟିକି ବାଡ଼ି ଝୁମ୍ପା ବାଡ଼ି ଫୁଲ ତୋଲା ରେଇଟି ବାଡ଼ି, ଆଡ଼ ବାଡ଼ି ଠାଡ଼ ବାଡ଼ି ଧୁଳିଆ ବାଡ଼ି ଚାଇନି ବାଡ଼ି। ଆରେ ଢୁଲ ଟମକ ବଇଁଶୀ ସୁରେ ବାଡ଼ି ମାରି ଦେ, ଆରେ ଢୁଲ ଟମକ ବଇଁଶୀ ସୁରେ ବାଡ଼ି ମାରି ଦେ, ଗୌଡ଼ ଜାତି ବୀର ଜାତି ବାନା ଉଡ଼େଇ ଦେ, ଆରେ ଗୌଡ଼ ଜାତି ବୀର ଜାତି ବାନା ଉଡ଼େଇ ଦେ। ଗୋପପୁରୀ ଷୋଳପୁରୀ ଷୋଳ ଖଣ୍ଡିଆ, ଗୋପପୁରୀ ଭୋଜପୁରୀ ଷୋଳ ଖଣ୍ଡିଆ, ମଗଧା ଗୋକୁଲ ଲହରିଆ ଝରିଆ, ନନ୍ଦ ଦ୍ରାବିଡ଼ ଯାଚକ ଦୂତ କରିଆ, ଅହିର ବାବ ଅଶୋକ କୋଶଲିଆ। ଏ ଷୋଳ ଯାଦବ ଦଲ ଯଦୁ ବଂଶର ସଏନ ଦଲ, ଯଦୁ ବଂଶର ସଏନ ଦଲ। ଆରେ ଏ ଷୋଳ ଯାଦବ ଦଲ ଯଦୁ ବଂଶର ସଏନ ଦଲ, ଯଦୁ ବଂଶର ସଏନ ଦଲ। ଆରେ ନାଚି ନାଚି ଆସ ସବେ ବାଗଡ଼ି ବାଜୁଛେ, ଆରେ ନାଚି ନାଚି ଆସ ସବେ ବାଗଡ଼ି ବାଜୁଛେ। ଆରେ ଢୁଲ ଟମକ ବଇଁଶୀ ସୁରେ ବାଡ଼ି ମାରି ଦେ, ଆରୁ ଗୌଡ଼ ଜାତି ବୀର ଜାତି ବାନା ଦେଖେଇ ଦେ। ଏ ଦୁଆପର ଯୁଗେ ପ୍ରଭୁ ନନ୍ଦ ରାଜା ଘରେ ବଢ଼ିଲେ ଗୋପର ଗୌଡ଼ ମାନଙ୍କ ସଙ୍ଗରେ। ଏ ଦୁଆପର ଯୁଗେ ପ୍ରଭୁ ନନ୍ଦ ରାଜା ଘରେ ବଢ଼ିଲେ ଗୋପର ଗୌଡ଼ ମାନଙ୍କ ସଙ୍ଗରେ। ବୃନ୍ଦାବନେ କୃଷ୍ଣ ବଳରାମ ଧରି କେନ୍ଦୁ ବାଡ଼ି, ଏ ବୃନ୍ଦାବନେ କୃଷ୍ଣ ବଳରାମ ଧରି କେନ୍ଦୁ ବାଡ଼ି, କରିଥିଲେ ବାଡ଼ି ଖେଲେ ଯଦୁବଂଶକେ ଧରି, କରିଥିଲେ ବାଡ଼ି ଖେଲେ ଯଦୁବଂଶକେ ଧରି। କନା ଭଏରା ମା ଲକ୍ଷ୍ମା ବାବୁରା ଭଏର ସମଲେଇ ମା, ଆରେ କନା ଭଏରା ମା ଲକ୍ଷ୍ମା ବାବୁରା ଭଏର ସମଲେଇ ମା। ଗୌଡ଼ ଜାତି ବୀର ଜାତି ଉଡ଼ୁ କିରତି, ଧର୍ମରାଜ ତୋର ପାଦେ କରେ ବିନତି। ଆସରେ ଆସ ମାଧବ ଯାଦବ ଖେଲମା ବନା ବାଡ଼ି, ପକେଇ ହରେ ଜାନିଥିଲେ ଷୋଲ ସଙ୍ଗାର ବାଡ଼ି। ଟିକି ବାଡ଼ି ଝୁମ୍ପା ବାଡ଼ି ଫୁଲ ତୋଲା ରେଇଟି ବାଡ଼ି, ଆଡ଼ ବାଡ଼ି ଠାଡ଼ ବାଡ଼ି ଧୁଳିଆ ବାଡ଼ି ଚାଇନି ବାଡ଼ି। ଢୋଲ ଟମକ ବଇଁଶୀ ସୁରେ ବାଡ଼ି ମାରି ଦେ, ଗୌଡ଼ ଜାତି ବୀର ଜାତି ବାନା ଦେଖେଇ ଦେ, ଗୌଡ଼ ଜାତି ବୀର ଜାତି ବାନା ଦେଖେଇ ଦେ, ଆରେ ଗୌଡ଼ ଜାତି ବୀର ଜାତି ବାନା ଦେଖେଇ ଦେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ ଯେ ବାଡ଼ି ମାନଙ୍କର ନାଁ କହିଲେ ଆଜ୍ଞା, ଏଇଟା ତ ଆମେ ଆଜି ଏକା ଶୁଣୁଛୁଁ, କେବେ ନି ଜାଣିଥି ବାଡ଼ି କେତେ ପ୍ରକାର ବାଡ଼ି ଅଛେ, କାଣା ଅଛେ। ହେଁ, ଆପଣ ଯେନ୍ ମନେ ରଖିକରି ଯେନ୍ ଗୀତ ପଦେ ଗାଇଦେଲେ ଆଜ୍ଞା, ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଶୁଣିକରି ନିଶ୍ଚିତ ଭାବରେ ଏ କଥାକେ ମନେ ରଖିବେ ଯେ ଆମର ଏ କଳାହାଣ୍ଡିରେ ଘରେ ଘରେ ପୁରେ ପୁରେ ଏନ୍ତା କଳାମାନେ ବଞ୍ଚିକି ରହିଛେ, ଯେନ୍ କଳାମାନେ କି ଧୀରେ ଧୀରେ ଲୋପ ପାଇଯାଉଛେ।
ଆଜ୍ଞା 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 ଆଜ୍ଞା
ହେଁ, ସେ କଳାମାନେ ପୁନର୍ବାର ତାମାନେ ସେଟା ଉତ୍ଥାନ ହେବା କଥା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କାଣା ହଉଛେ, କିଛି ନାହିଁ, ଯେନ୍ ପୁରୁଣା ଆମର କଳା ଗୁଡ଼ାକ ଅଛେ, ସେ କଳା ଗୁଡ଼ାକ ଧ୍ୱଂସ ପାଇଯାଉଛେ। ଆପଣ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଏ କଳାହାଣ୍ଡି କଳାକାର ଜଗତର ଏ ଯେନ୍ ବନାବାଡ଼ିଟାକେ ଘରେ ଘରେ ପୁରେ ପୁରେ ପହଞ୍ଚାବାର ଚେଷ୍ଟା କରୁଛନ୍ ଆଜ୍ଞା।
ଆଜ୍ଞା।
ସେଥିର୍ଲାଗି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।